ଝିଅକୁ ଶାଶୁଘର ଲୋକ ଯୌତୁକ ନିର୍ଯାତନା ଦେଇ ମାରି ଦେଇଥିବା ନେଇ ମୋଟଙ୍ଗା ଥାନାରେ ଅଭିଯୋଗ କରିଛନ୍ତି ବାପଘର ଲୋକେ। ତେବେ ମିଳିଥିବା ଖବର ଅନୁସାରେ ଅନୁଗୋଳ ଜିଲ୍ଲା ଅନୁଗୋଳ ଥାନା ଅନ୍ତର୍ଗତ ବେନ୍ତପୁର ଗ୍ରାମର ଦିବାକର ନାୟକଙ୍କ ଝିଅ ରୀତା ନାୟକ ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ କୁଶପଙ୍ଗା ଗ୍ରାମର ଦୁଆରୀ ନାୟକଙ୍କ ସାନ ପୁଅ ଗୌତମ ନାୟକଙ୍କ ସହିତ 6 ବର୍ଷ ହେବ ବିବାହ କରିଥିଲେ। କିନ୍ତୁ ଗୌତମ ସବୁଦିନେ ରୀତାଙ୍କୁ ଯୌତୁକ ନିର୍ଯାତନା ଦେବା ସହିତ ମାରପିଟ କରନ୍ତି। ରୀତା ନାୟକଙ୍କ ମା ଖୁଜାରୀ ନାୟକ ଗତ 20 ତାରିଖ ଦିନ ସନ୍ଧ୍ୟା ସମୟରେ ଝିଅ ସହିତ କଥା ହୋଇଥିଲେ। ଗତ 21 ତାରିଖ ଦିନ ସକାଳେ ଖୁଜାରୀଙ୍କୁ ତାଙ୍କ ଜ୍ୱାଇଁ ଫୋନ୍ କରି କହିଥିଲେ କି ତମ ଝିଅ ଆଉ
ସାର୍ ଦେଖନ୍ତୁ, ଏ ବିଷୟରେ ତ ଆମେ ଯେତିକି ତଦନ୍ତ କଲୁନି, ସେ ଝିଅଟାକୁ ମର୍ଡ଼ର କରିଛନ୍ତି ହେଲା। ସେଥିପାଇଁ ଆମେ ଏତିକି ଅନୁରୋଧ କରୁଛୁ ପୋଲିସ ପ୍ରଶାସନକୁ, ଆମର ଏଇ ଝିଅର ଠିକ୍ ଭାବରେ ତଦନ୍ତ କରିକିନି, ଇନଭେଷ୍ଟିଗେସନ୍ କରିକିନି ଆମକୁ ନ୍ୟାୟ ଦରକାର। ତା ପରିବାର, ତା ମା, ତା ଭଉଣୀ ଆଉ ତା ଆମ ଯିଏ ଜଇଁ ହେବ, ଏ ତିନି ଜଣଙ୍କୁ ଆଜୀବନ ଫାଶୀ ମିଳୁ। ମୁଁ ଏତିକି ଚାଲି ଅନୁରୋଧ କରୁଛି। ମୁଁ ଯେତିକି କାଲିଠୁ ଷ୍ଟଡି କଲିନି, ତା ଦେହରୁ ଦେଖି ସାରିଲିନି, ତାକୁ ପୁରା କଦର୍ଯ୍ୟ କରିକିନି ମାରିଛନ୍ତି। ହଁ, ଦାଗ ଅଛି, ମାଡ଼ ଦାଗ ଅଛି, ଫାଟି ଯାଇଛି ଆଙ୍ଗୁଳି ବି ଦାଗ ଅଛି କିଛିଟା ହେଲା, ପିଠର ବି ଦାଗ ଅଛି, ବେକର ବି ଦାଗ ଅଛି, ଏ କାନକୁ ଟିକେ ବିଧା ମାରିଛନ୍ତି, କାନ ବି ସେ। ମୁଁ ସେ ବାରମ୍ବାର କହୁଛନ୍ତି ଯେ ଆମେ ଦୌଡ଼ି ଦେଇଯାଇଛି ଝିଅ। ଯଦି ଦୌଡ଼ି ଦେଇଛି, ଯଦି ସକାଳ 7ଟାରେ ଯଦି ଗୋଟେ ଛୁଆ ଯଦି ଦୌଡ଼ି ଦେବ ଆଜ୍ଞା, 9ଟା ଭିତରେ ଦେହ ଠେଙ୍ଗଣା ହେବ କି? ଠେଙ୍ଗଣା ହେବନି ତ। ନିହାତି ତାର ଗୋଟେ ଦିନ ପୂର୍ବରୁ କି ରାତିରେ ମର୍ଡ଼ର ହେଇଥିବାରୁ ତ ଗୋଡ଼ ହାତ ଠେଙ୍ଗଣା ହେବ ନା। ହଠାତ୍ ଗୋଟେ ଦିନ 7ଟାରେ ଯଦି ମର୍ଡ଼ର ହେବ, ମରିଯିବ ଜଣେ, ଗୋଡ଼ ହାତ ତ ଠେଙ୍ଗଣା ହେବନି ସାର୍।
ହେଲା, ବଡ଼ ପୁଅ ହେଲା ଅନୁଗୁଳ ମେଡ଼ିକାଲରେ, ସାନ ପୁଅ ହେଲା ଚନ୍ଦନ ନର୍ସିଂ ହୋମରେ। ସେଇଠୁ ତାକୁ ପିଲାପି କରିକିନି ମୁଁ ତାକୁ ଧରିକିନି ଘରକୁ ଗଲି। ଘରକୁ ଗଲା ବାଦ ଝିଅ ମୋ ପାଖରେ ରହିଲା 13-14 ଦିନ। ଅଠୁ ତାକୁ ନେଇକିନି ତା ଘରେ ଛାଡ଼ିଲି, ଶାଶୁ ଘରେ। ତା ଶାଶୁ ଘରେ ଛାଡ଼ିବାରୁ ଅଠୁ ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି, ପୁଅକୁ ବର ଘର ବିବାହ କରିବା ପାଇଁ ଚେଷ୍ଟା କଲି। ଯାହା ଚେଷ୍ଟା କଲି, ସେ ହଡ଼ୁ ଆସିଲେ, ତାଙ୍କୁ କହିଲି, ଆସିଲେ। ସେ ଆସିଲେ ଯାହା ସେ କ'ଣ କରିଛନ୍ତି, ଆସିଲେ ଆଉ ଯେଉଁ ସାଙ୍ଗେ ସାଙ୍ଗେ 4 ଦିନ ବାଦ ସେଠୁ ପଳେଇଗଲେ। ବାହାଘର ପରେ ପଳେଇଗଲେ। ଯେମିତି 5-6 ଦିନ ହେଇନି, ହେଇ ବାଗିଆ ଘଟଣା ହେଇଛି ଆଉ।
ନାହିଁ। ରୀତା ନାୟକଙ୍କ ବାପଘର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସି ଦେଖିଲେ କି ତାଙ୍କ ଝିଅର ବେକରେ ଦାଗ ଲାଗିବା ସହିତ ଶରୀରର ବିଭିନ୍ନ ସ୍ଥାନରେ ଦାଗ ରହିଛି। ଏଣୁ ଏନେଇ ମୃତକଙ୍କ ମା ଖୁଜାରୀ ନାୟକ ମୋଟଙ୍ଗା ଥାନାରେ ଅଭିଯୋଗ କରିଛନ୍ତି କି ଝିଅର ଶାଶୁଘର ଲୋକ ନିର୍ଯାତନା ଦେଇ ମାରିଦେଇଥିବା ଅଭିଯୋଗକୁ ଭିତ୍ତି କରି ପୋଲିସ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।